ପୋଲ_ପ୍ରତିଶ୍ରୁତି_ପ୍ରତାରଣା, ଦୁର୍ଗମରେ ପୋଲ ପ୍ରତାରଣା।
ପୁରୁଣା ସରକାର ଥିଲାବେଳକୁ, ବିଜେଡ଼ି ସରକାର ଥିଲାବେଳକୁ ଯାଇକି SDO office ମଧ୍ୟ ଦେଇଥିଲୁ ଆଉ କଲେକ୍ଟର ଅଫିସକୁ ମଧ୍ୟ ଗୋଟେ ଜଣାଇଥିଲି, କିଛି ଶୁଣି ନାହାନ୍ତି।
ଏହେଉଛି ରାୟଗଡା ଗୁଡାରି ବ୍ଲକ ପେଣ୍ଡିଲି ପଞ୍ଚାୟତର ବଣ୍ଡାଙ୍ଗ ଗାଁ। ଗାଁ ପାଖରେ ରହିଛି ଏହି ନାଳ, ଯେଉଁ ନାଳ ଲୋକଙ୍କ ପାଇଁ ପାଲଟିଛି ମୁଖ୍ୟ ସମସ୍ୟା। କାରଣ ଦୈନନ୍ଦିନ କାମ ହେଉ କି ବ୍ଲକ, ପଞ୍ଚାୟତ, ମେଡିକାଲ, ସ୍କୁଲ ଯିବାକୁ ହେଲେ ଏହି ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ଅନ୍ୟ ଦିନେ କଷ୍ଟେମଷ୍ଟେ କାମ ହେଇଯାଉଥିବା ବେଳେ ବର୍ଷା ଦିନେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଅଞ୍ଚଳବାସୀ।
ରାସ୍ତା ପୁରା କାଦ କାଦ, ବର୍ଷା ହେଲା ବେଲେ ଏଠି ଯାଇ ହେଉନି, କିଛି ନାହିଁ ସାର୍। ଆଉ ଏଇଠୁ ଆମ ଗୁଡାରି 15 କିଲୋମିଟର। ଆଉ ସ୍କୁଲ ଯିଏ ଆମ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ବେଶୀ ଅସୁବିଧାରେ, ପାଣି ଆସି ଜୋର ଆସିଲେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି।
ଆମେ କୁଲି ଯାଇପାରୁନୁ, ବର୍ଷା କାଳରେ ପାଣି ଆଉଛି। ଆଉ ଯେକୌଣସି ଲୋକ ରୋଗୀ ଅଥବା ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ନେଇପାରୁନୁ। ଆମ୍ବୁଲାନ୍ସ ଫୋନ୍ କଲେ ତୁମ ଗାଁରେ ବ୍ରିଜ୍ ନାହିଁ, ଆମେ କେମିତି ଆଇବୁ, ଏ ଯାକ କହୁଛନ୍ତି ଆଜ୍ଞା।
30-40 ବର୍ଷ ହେଇଛୁ ବହୁତ ଅସୁବିଧାରେ, ଆଉ ଯିବା ଆସିବା ଏହିପରି ଅବସ୍ଥାରେ ଆମେ ବହୁତ ଅଛୁ। ଆଉ ଏହିପରି ନୂଆ ସରକାର ଆସିଛି, ଯେମିତି ବିଜେପି ସରକାର, ମୋହନ ସରକାର ମଧ୍ୟ ସେଇଟା ଆମକୁ କିଛି ସାହାଯ୍ୟ କରିବ ବୋଲିକରି ଏହା ଆଶା ଓ ବିଶ୍ୱାସ ଅଛି ଆଜ୍ଞା।
ଏ ରାସ୍ତା ହେଉଛି ବଣ୍ଡାଙ୍ଗବାସୀଙ୍କ ପାଇଁ ଲାଇଫ୍ ଲାଇନ୍। ନାଳ ଉପରେ ପୋଲ ନିର୍ମାଣ ହେଉନଥିବାରୁ ପ୍ରାୟ 20ରୁ ଅଧିକ ପରିବାର କଷ୍ଟ ଭୋଗୁଛନ୍ତି। କାରଣ ପିଲାଠାରୁ ବୁଢ଼ା ସମସ୍ତେ ଏହା ଉପରେ ନିର୍ଭରଶୀଳ। ପୋଲ ନଥିବାରୁ ଲୋକେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି। ହେଲେ ଏହା ବିପଦମୁକ୍ତ ନୁହେଁ। ବର୍ଷା ଦିନେ ନଦୀରେ ପାଣି ଅଧିକ ପ୍ରବାହିତ ହେଉଥିବାରୁ ପ୍ରାୟ 4 ମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଥାଏ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମ ଗାଁ ବେଶୀ ଅସୁବିଧା, ରାସ୍ତା ଆସିନି, ଆହୁରି ପାଣି ବି ଅସୁବିଧା, ସବୁ ଅସୁବିଧା। ଗର୍ଭବତୀ ରହିବା ଲୋକ ବି ଅସୁବିଧା, ଆଉ ବ୍ରିଜ ବି ଅଭାବ, ଆହୁରି ମେଡ଼ିକାଲ ଯିବାକୁ ବି ଅଭାବ ହେଉଛି ଆଜ୍ଞା। ଗାଡ଼ି ଆସୁନି ଆଜ୍ଞା, କିଛି ଆସୁନି, ଯିବାକୁ ବି ଅଭାବ ହେଉଛି। ସରକାର ବ୍ରିଜ ଟିକେ, ରାସ୍ତା ଟିକେ ଦେଇଥିଲେ ଭଲ ହେଇଥାନ୍ତୁ।
ଆମେ କୁଲି ନାଲି କରିକି ଖାଇବା ଲୋକ ଆଜ୍ଞା, ବେଶୀ ଅସୁବିଧାରେ ଅଛି। ଟିକେ ବ୍ରିଜ ଦେଲେ ଭଲ, ପୁଣି ମୋତେ ବି ସୁବିଧା ମଧ୍ୟ ହେବ। କାଠପତ୍ର ବିକି ଖାଇବା ଲୋକ ଆମେ, ଅସୁବିଧା ରହୁଛି। ଚୁଲାରେ ଗୋଟେ ଦେଲେ ସରି, ତାପରେ ବ୍ରିଜ ଗୋଟେ ଦେଲେ ସରି, ଆଉ ରାସ୍ତା ଠିକ୍ କଲେ ସରି।
ବଣ୍ଡାଙ୍କ ଗାଁରେ ଅନେକ ସମସ୍ୟା ଥିବାବେଳେ ରାସ୍ତା ଓ ବ୍ରିଜ୍ ଲୋକଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। କାରଣ ଏଥିଯୋଗୁଁ ପ୍ରଭାବିତ ହେଉଛି ଦୈନନ୍ଦିନ ଜୀବନ। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସାନ ନାଳ ଉପରେ ପୋଲ ନିର୍ମାଣ ସକାଶେ ଗତ 24 ବର୍ଷର ବିଜେଡି ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ତେବେ ନୂତନ ସରକାର ଏମାନଙ୍କ ଗୁହାରି ଶୁଣିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ବଣ୍ଡାଙ୍ଗ ଗ୍ରାମବାସୀ। ଗୁଡାରି ବଣ୍ଡାଙ୍ଗରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।